ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରପାଳିକା ପକ୍ଷରୁ ଫେବୃଆରୀ 20 ତାରିଖ ଦିନ ଆମ ଓଡ଼ିଶା ନବୀନ ଓଡ଼ିଶା ସହରୀ ସଚେତନତା ଶିବିର କାର୍ଯ୍ୟକ୍ରମ 9 ଓ 10 ନମ୍ବର ୱାର୍ଡକୁ ନେଇ ଅଁଳାଡୁବା ଗ୍ରାମସ୍ଥ ଶ୍ରୀ ରଘୁନାଥଜୀଉ ମଠ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ଥିଲା ସହରୀ ସଚେତନତାର ଅନ୍ତିମ ଦିବସ। ଏଥିରେ ଭାରପ୍ରାପ୍ତ ପୌର ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ପୌରାଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକ, ପୌରାଧ୍ୟକ୍ଷା ମମିତା ଚୌଧୁରୀ, କାଉନସିଲର ପୂର୍ଣ୍ଣିମା ମହାନ୍ତଙ୍କ ସମେତ ଅନ୍ୟ କାଉନସିଲରମାନେ ଉପସ୍ଥିତ ଥିଲେ। ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହରାଞ୍ଚଳ ବିକାଶ ପାଇଁ ବିଭିନ୍ନ ଜନହିତକର କଲ୍ୟାଣ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ରାଇରଙ୍ଗପୁର ସହର ବିକାଶ ପଥରେ ଆଗେଇ ଚାଲିଛି। ରାଜ୍ୟର ଶ୍ରେଷ୍ଠ 10ଟି ମ୍ୟୁନିସିପାଲିଟି ତାଲିକାରେ ସ୍ଥାନ ପାଇଛି। ମୁକ୍ତା ଯୋଜନାରେ ମହିଳାମାନଙ୍କ ଭୂମିକା ଅନନ୍ୟ। ସହରୀ ସୌନ୍ଦର୍ଯ୍ୟକରଣ, ମିଶନ ଶକ୍ତି, ମୋ ଖତ, ପାର୍କ, ପରିସ୍ରାଗାର, କମ୍ୟୁନିଟି ସେଣ୍ଟର, ଜାଗା ମିଶନ, ମୋ ପୋଖରୀ, public gym, vending zone, walking track, ଶିଶୁ କ୍ରୀଡ଼ା ଉଦ୍ୟାନ, ଆଶ୍ରୟ ଗୃହ, ଆହାର କେନ୍ଦ୍ର, କଲ୍ୟାଣ ମଣ୍ଡପ, ସେଲ୍ଫି ପଏଣ୍ଟ ଭଳି ବହୁବିଧ ଉନ୍ନତିକରଣ କରାଯାଇଛି। ଆଗକୁ ଆହୁରି ବହୁବିଧ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି କହିଥିଲେ। ଏଥିରେ ମିଶନ ଶକ୍ତି ସଦସ୍ୟ, ଅଙ୍ଗନବାଡ଼ି କର୍ମୀ, ଜଳସାଥୀ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ପକ୍ଷରୁ ଷ୍ଟଲ୍ ଖୋଲାଯାଇ ନିଜ ବିଭାଗର ଯୋଜନା ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ। ପୌରାଧିକାରୀ ରମେଶ ନାୟକ କହିଥିଲେ, ଯେଉଁମାନେ ସରକାରୀ ଯୋଜନାରେ ବଞ୍ଚିତ ହୋଇଛନ୍ତି, ସେମାନେ ସରକାରଙ୍କ ଗାଇଡଲାଇନକୁ ମାନି ଆସନ୍ତୁ। ସେମାନଙ୍କ ସହଯୋଗ ଓ ସହାୟତା ପ୍ରଦାନ କରାଯିବ। ନୀଳକଣ୍ଠ ବିଶ୍ୱାଳ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଫେବୃଆରୀ 16ରୁ ଆଜି ଫେବୃଆରୀ 20 ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ରାଇରଙ୍ଗପୁର ପୌରପାଳିକାର ସମସ୍ତ ୱାର୍ଡରେ ସହରୀ ସଚେତନତା ଶିବିର ଉଦଯାପିତ ହୋଇଯାଇଛି। ପୌରପାଳିକାର ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଖ୍ୟମନ୍ତ୍ରୀଙ୍କ ନୂତନ ପରିକଳ୍ପନା ଆମ ଓଡ଼ିଶା ନବୀନ ଓଡ଼ିଶାର ରାଇରଙ୍ଗପୁର ମ୍ୟୁନିସିପାଲିଟି ଠାରେ ଯେଉଁ ଆଜି ସଚେତନତା ଶିବିର ଆଜି ଯେଉଁ କରାଯାଇଥିଲା, ଆଜି ତା'ର ଉଦଯାପନୀ ଉତ୍ସବ। ଆଜି 9 ନମ୍ବର, 10 ନମ୍ବର ୱାର୍ଡ଼ରେ ଜନସାଧାରଣଙ୍କର ଯେଉଁ ନନ୍ସଲମ୍ ଏରିଆର ସମସ୍ତେ ଉପସ୍ଥିତ ଅଛନ୍ତି। ଏଠାରେ ଆମେ ବିଭିନ୍ନ ଯୋଜନାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାର କଥା ଆଜି ଆମେ ଜନସାଧାରଣଙ୍କୁ ଜଣାଇଲୁ, ତାଙ୍କୁ ସଚେତନ କଲୁ। ତା ସହିତ ଲୋକମାନଙ୍କୁ ଆମ ସହିତ ଗୋଟେ ସହଯୋଗ, ଗୋଟେ ତାଙ୍କର ଯେମିତି ଆମ ପ୍ରତି କୋର୍ଡ଼ିନେସନ୍ ଆମ ସାଙ୍ଗରେ ଠିକ୍ ରହୁ, ତା ବାବଦରେ ଆମେ ତାଙ୍କ ସାଙ୍ଗରେ ଆଜି କଥା ହେଲୁ। ତେଣୁ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ ଲୋକଙ୍କୁ ପ୍ରଦାନ କରିଛନ୍ତି, ରାଇରଙ୍ଗପୁର ମ୍ୟୁନିସିପାଲିଟି ଠାରେ 90% ସେ ଲୋକମାନେ ତା'ର ଯୋଜନାର ଉପକୃତ ହୋଇଛନ୍ତି। ଆଉ ଯଦି ବି କାଁ ଭାଁ କେହି ରହିଯାଇଛନ୍ତି, ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିକି ତାଙ୍କୁ ସେଇ ଯୋଜନା ମାଧ୍ୟମରେ ଉପକୃତ କରିବୁ। ଧନ୍ୟବାଦ।
ମୁଁ ମମିତା ଚୌଧୁରୀ, ଭାଇସ୍ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର।
ମୁଁ ବର୍ତ୍ତମାନ ଆମର
ଆଜି ନୂଆ ଓଡ଼ିଶା ନବୀନ ଓଡ଼ିଶା ଶେଷ ଦିନ।
ବିରଜା ଏଲ୍ଏଫ୍ର ସେକ୍ରେଟାରୀ ଛବିରାଣୀ ଗିରିକୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସି ବୁକଲେଟ୍ ଗ୍ରହଣ କରିବେ ଆମର ମୁଖ୍ୟ ଅତିଥିମାନଙ୍କ ଠାରୁ।
କିନ୍ତୁ 5 ଦିନ ଆମେ ପ୍ରୋଗ୍ରାମରେ ଆମେ ଉପସ୍ଥିତ ଥିଲୁ ସମସ୍ତ କର୍ମଚାରୀଙ୍କ ସହିତ। ପ୍ରାୟ ୱାର୍ଡର ସବୁ ମହିଳାମାନେ, ଏସ୍ଏଚ୍ଜି ଗ୍ରୁପରୁ ଆରମ୍ଭ କରିକି ସବୁ ଯେଉଁ ସାଥୀ ଆମର ଜଳସାଥୀ, ସବୁ ସାଥୀମାନେ ମିଶିକି କିନ୍ତୁ ବହୁତ ଭଲ ଭାବରେ ହେଲା। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ାକ 60ଟି ପ୍ରୋଗ୍ରାମ ଆମେ ଉପସ୍ଥାପିତ କରିପାରିଛୁ ଲୋକଙ୍କ ପାଖରେ। ଏଥିପାଇଁ ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା। ମୁଁ ତ ବିଶେଷ କରି ଦେବି। ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ଆମେ ଆଜି ଯେଉଁ ୱାର୍ଡ଼ରେ ଆଜି 9, 10 ପ୍ରୋଗ୍ରାମ ହେଉଛି, ସେଠି ଆମର କାଉନସିଲର ନାହାନ୍ତି, କିନ୍ତୁ ତାପରେ ବି ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ଯୋଜନା ଗୁଡ଼ାକ ଏଠି କରିଛନ୍ତି। ବଡ଼ ବଡ଼ ସେଇ ପାର୍କ ଗୋଟେ ଏତେ ବଡ଼ ହେଇଛି, କିନ୍ତୁ ବହୁତ ଖୁସି ଲାଗୁଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା। ସେ ସବୁ କ୍ଷେତ୍ରରେ ଆଗକୁ ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଏବଂ ସମ୍ମାନ ଦେଇକି ରଖିଛନ୍ତି। ଏତିକି କହି ମୁଁ
ଓଡ଼ିଶା ନବୀନ ସହରୀ ଏହି ଅବସରରେ ସମସ୍ତଙ୍କୁ ସ୍ୱାଗତ ଦୀର୍ଘ 5 ଦିନ କି ପ୍ରୋଗ୍ରାମ ଚାଲିଲା।
ଉଦଯାପନୀ ଦିବସ ରେ ସଚେତନତା ଶିବିରରେ ଯୋଗ ଦେଇଥିବାରୁ
ଆଜି ହେଉଛି ଉଦଯାପନ ଦିବସ।
ରାଇରଙ୍ଗପୁର ପୌରପାଳିକାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭିଷେକ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବି।
ଏହି ଉଦଯାପନ ଦିବସରେ ସମସ୍ତେ ସମସ୍ତ କାଉନସିଲର, ସମସ୍ତ ମିଶନ ଗ୍ରୁପ, ସମସ୍ତ
ସେ ତାଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଆମ ଗହଣରେ ଯୋଗ ଦେଇଛନ୍ତି।
ସାଥୀ ସମସ୍ତେ ଯୋଗଦାନ ଆଉ କାର୍ଯ୍ୟକ୍ରମ ସଫଳତା ସହିତ ଶ୍ରେୟ ଏମାନଙ୍କୁ ଦେବି ଏଥିପାଇଁ ଯେ ସେମାନେ କିଛି କାମ କରୁଛନ୍ତି, ଆଗକୁ ବଢ଼ିଛନ୍ତି।
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇସ୍ ଚେୟାରମ୍ୟାନ ମ୍ୟାଡାମ ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରିବି।
ସେଇଥିପାଇଁ ଆଗେ ଯେ ସେମାନେ ଏଇ ଜାଗାକୁ ନହେଲେ ଘର ଘରେ ଥାନ୍ତେ।
ସେ ଦୀର୍ଘ 5 ଦିନ ଧରି ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି।
ଘରେ ଘରେ ରହିବାର ମା ନୁହନ୍ତି। ସରକାରଙ୍କର ଏଇ ଉଦ୍ଦେଶ୍ୟ ସଫଳ ହେଇଛି ବୋଲି ନିଶ୍ଚିତ କହିବି।
ତାଙ୍କୁ ପୌରପାଳିକା ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଗକୁ ମଧ୍ୟ ତେଣୁ ଏହି ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେଇକି
କାର୍ଯ୍ୟନିର୍ବାହୀ ଅଧିକାରୀ।